ମଣ୍ଡି ଦାୟିତ୍ୱରେ ମନ୍ତ୍ରୀ, ଜିଲ୍ଲାପାଳ ନେବେ ଟୋକନ ନିଷ୍ପତ୍ତି। ଚାଷୀଙ୍କଠାରୁ ଧାନ କିଣିବାକୁ ସରକାର ପ୍ରସ୍ତୁତ। ପ୍ରଥମ ଥର ପାଇଁ ଧାନ କିଣା ବାବଦକୁ କ୍ୱିଣ୍ଟାଲ ପିଛା 800 ଟଙ୍କା ବୋନସ୍ ଦେବେ ସରକାର। ତେବେ ଏହା ପୂର୍ବରୁ ସମସ୍ତ ମଣ୍ଡିକୁ ବ୍ୟବସ୍ଥିତ କରିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଚଳିତ ବର୍ଷ ପ୍ରଥମ ଥର ପାଇଁ ମଣ୍ଡି ଦାୟିତ୍ୱରେ ରହିବେ ମନ୍ତ୍ରୀ। ସୁନିଶ୍ଚିତ କରିବେ ମଣ୍ଡିରେ କିଛି ବି କେଳେଙ୍କାରୀ ହେବନି। ଏକାଧିକ ମଣ୍ଡିକୁ ନେଇ ତିଆରି ହେବ ଜୋନ୍। ପ୍ରତି ମଣ୍ଡିରେ ରହିବେ ଜଣେ ଲେଖାଏଁ ପ୍ରାଧିକୃତ ଅଧିକାରୀ। ଯୋଗାଣ, ସମବାୟ, ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ଅଧିକାରୀ ବି ଦାୟିତ୍ୱରେ ରହିବେ। ଟୋକନ ବିଷୟରେ ସମସ୍ତ ନିଷ୍ପତ୍ତି ଜିଲ୍ଲାପାଳ ନେଇପାରିବେ।
ମନ୍ତ୍ରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ। ଗୋଟେ ଗୋଟେ ମନ୍ତ୍ରୀକୁ ମୋଟାମୋଟି ଦୁଇଟା ତିନିଟା ଲେଖା ଜିଲ୍ଲାର ଦାୟିତ୍ୱ ଦିଆଯିବ, ଯେଉଁମାନେ ସେ ଜିଲ୍ଲାର ଧାନ ବିକ୍ରିଟାକୁ ମଧ୍ୟ ସୁପରଭାଇଜ କରିବେ।
ପୂର୍ବ ସରକାରରେ ଧାନ କିଣା ବେଳେ ମଣ୍ଡିରେ ହେଉଥିବା କଟନୀ ଛଟନୀରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ସରକାର ଚରମ ନିଷ୍ପତ୍ତି ନେଇଛନ୍ତି। ଏହାସହ ବୋନସ୍ 800 ଟଙ୍କା ମିଳୁଥିବାରୁ ପଡ଼ୋଶୀ ରାଜ୍ୟର ଚାଷୀଙ୍କ ପାଇଁ ସୀମା ସିଲ୍ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ସରିଛି। ଧାନ କିଣାର ପ୍ରାକ୍ ପ୍ରସ୍ତୁତି ନେଇ ମନ୍ତ୍ରିସ୍ତରୀୟ ବୈଠକର ନିଷ୍ପତ୍ତିରେ କ୍ୟାବିନେଟ୍ ମୋହର ବାଜିବା ପରେ ବିଧିବଦ୍ଧ ଭାବେ ପ୍ରକାଶ ପାଇବ ବିଜ୍ଞପ୍ତି। ଧାନ ମଣ୍ଡିର ଆଧୁନିକୀକରଣ କରିବାକୁ ସମବାୟ, କୃଷି, ଯୋଗାଣ, ପଞ୍ଚାୟତିରାଜ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ମାନ ନିର୍ଦ୍ଧାରଣ ଓ ଅଗାଡ଼ି ଅଲଗା କରିବାକୁ ଆନାଲାଇଜର ମେସିନ୍ର ବ୍ୟବସ୍ଥା ରହିଛି। ପୂର୍ବଭଳି ଦୁଇଥର ନୁହେଁ, ଥରେ ହେବ ଧାନର ମାନ ଯାଞ୍ଚ। ବର୍ଷାରେ ଧାନ ଓଦା ନ ହେବା ପାଇଁ ରହିବ ସ୍ୱତନ୍ତ୍ର ସୁବିଧା।
ଥରେ ଏବଂ ଚୂଡ଼ାନ୍ତ ଟେଷ୍ଟିଂ, କ୍ୱାଲିଟି ଟେଷ୍ଟିଂ ମଣ୍ଡିରେ ହେବ। କୌଣସି ମିଲ୍ରେ ଦ୍ୱିତୀୟ ଥର ଟେଷ୍ଟିଂ ହେବ ନାହିଁ। ଚାଷୀମାନେ ନିମ୍ନତମ ସହାୟକ ମୂଲ୍ୟ ପାଇବାର ସାଙ୍ଗରେ ସାଙ୍ଗରେ 800 ଟଙ୍କା ପାର କ୍ୱିଣ୍ଟାଲ ଅଧିକ ସେମାନେ ରାଜ୍ୟ ସରକାରଙ୍କ ଠାରୁ ଇନପୁଟ୍ ସବସିଡି ଆକାରରେ ପାଇବେ।
ଗତ ବର୍ଷ ପୂର୍ବ ସରକାର 58 ଲକ୍ଷ କ୍ୱିଣ୍ଟାଲ ଧାନ କିଣିଥିଲେ। ଚଳିତ ଥର ବୋନସ୍ ଘୋଷଣା ପରେ 80 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ସରକାର ଟାର୍ଗେଟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।